ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, କ'ଣ ଆପଣ ହନୁମାନ ଚାଳିଶାର ଶକ୍ତି ବିଷୟରେ ଜାଣନ୍ତି? ହନୁମାନ ଚାଳିଶାରେ ରହିଛି ଏମିତି କିଛି ଗୁପ୍ତ ମନ୍ତ୍ର ଯାହା ଆପଣଙ୍କ ଭାଗ୍ୟ ବଦଳାଇ ପାରିବ। ବନ୍ଧୁଗଣ, ଆପଣ ଯଦି ଦୁର୍ଭାଗ୍ୟର ସାମ୍ନା କରୁଛନ୍ତି କିମ୍ବା କୌଣସି ଶତ୍ରୁ ଆପଣଙ୍କର କ୍ଷତି କରିବାକୁ ଚାହୁଁଛି, କିମ୍ବା ଯଦି ଆପଣଙ୍କୁ ଏମିତି ଲାଗୁଥାଏ କି ଜୀବନରେ କେବଳ ଆପଣଙ୍କ ସହ ଖରାପ ଘଟଣା ସବୁ ଘଟୁଅଛି, କିମ୍ବା ଯଦି ଆପଣ ନିଜ ଜୀବନରେ ଆର୍ଥିକ ସମସ୍ୟାର ସାମ୍ନା କରୁଛନ୍ତି, କିମ୍ବା ଆପଣ ସର୍ବଦା ରୋଗଗ୍ରସ୍ତ ରହୁଛନ୍ତି, ତେବେ ହନୁମାନ ଚାଳିଶାର ଏହି ଗୁପ୍ତ ମନ୍ତ୍ର ଆପଣଙ୍କ ଜୀବନର ସମସ୍ତ ସମସ୍ୟାକୁ ଦୂର କରିପାରିବ। ହନୁମାନ ଚାଳିଶା ପାଠ କଲେ ଆପଣ ଦୁର୍ଭାଗ୍ୟ ସୌଭାଗ୍ୟରେ ବଦଳିଯିବ। ଶାସ୍ତ୍ର ଅନୁସାରେ ଯଦି ଆପଣ ହନୁମାନ ଚାଳିଶାକୁ ଠିକ୍ ଭାବରେ ପଢ଼ୁନାହାନ୍ତି, ତେବେ ଜାଣତରେ ହେଉ କି ଅଜାଣତରେ ହେଉ ଆପଣ ନିଜ ଜୀବନରେ ସମସ୍ୟା ସବୁକୁ ନିମନ୍ତ୍ରଣ ଦେଉଛନ୍ତି। ବନ୍ଧୁଗଣ, ଯଦି ଆପଣ ନିଜର ମଙ୍ଗଳ ଚାହୁଁଛନ୍ତି ଏବଂ ନିଜର ଭାଗ୍ୟକୁ ବଦଳାଇବା ପାଇଁ ଚାହୁଁଛନ୍ତି, ତେବେ ହନୁମାନ ଚାଳିଶା ବିଷୟରେ ସବୁକିଛି ସଠିକ୍ ଭାବରେ ନିହାତି ଜାଣିବା ଉଚିତ। ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ହନୁମାନ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଯଦି ଆପଣ ପ୍ରତିଦିନ ହନୁମାନ ଚାଳିଶା ପାଠ କରୁଛନ୍ତି ଏବଂ ହନୁମାନ ଚାଳିଶା ପାଠ କଲା ପରେ ମଧ୍ୟ ଆପଣଙ୍କର ସଙ୍କଟ ଦୂର ନ ହୋଇ ଓଲଟା ବଢ଼ିବାରେ ଲାଗିଛି, ତେବେ ଆପଣ ଜାଣି ରଖନ୍ତୁ ଯେ କେଉଁଠି ନା କେଉଁଠି ଆପଣ ନିଶ୍ଚିତ ଭୁଲ କରୁଛନ୍ତି। ଆପଣ ଜାଣନ୍ତି ହନୁମାନ ଚାଳିଶାର ଶକ୍ତି କେତେ, ହନୁମାନ ଚାଳିଶାର କେଉଁ କେଉଁ ଗୁପ୍ତ ମନ୍ତ୍ର ସବୁ ରହିଛି? କାରଣ ଯେତେ ଯାଏଁ ଆପଣ ଭଲ ଭାବରେ ହନୁମାନ ଚାଳିଶା ବିଷୟରେ ଜାଣିନାହାନ୍ତି, ସେତେ ଯାଏଁ ଆପଣ ଠିକ୍ରେ ତାହା ପାଠ ମଧ୍ୟ କରିପାରିବେ ନାହିଁ ଏବଂ ହନୁମାନଙ୍କର କୃପା ଓ ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରିପାରିବେ ନାହିଁ। ଶାସ୍ତ୍ର ଅନୁସାରେ ହନୁମାନ ଏପରି ଏକ ଦେବତା ଅଟନ୍ତି, ଯିଏ କଳି ଯୁଗରେ ମଧ୍ୟ ଜୀବିତ ଅବସ୍ଥାରେ ରହିଛନ୍ତି। ଯେଉଁ ବି ବ୍ୟକ୍ତି ହନୁମାନ ଭଗବାନଙ୍କୁ ନିଷ୍ଠା ଓ ଭକ୍ତିର ସହ ପୂଜା କରିବ, ହନୁମାନଙ୍କ କୃପାରୁ ତାର ସବୁ ମନୋକାମନା ପୂର୍ଣ୍ଣ ହେବ ଏବଂ ସେ ବ୍ୟକ୍ତିର ଘରେ ଥିବା ସମସ୍ତ ନକାରାତ୍ମକ ଶକ୍ତିର ନାଶ ହୋଇଯିବ। ବନ୍ଧୁଗଣ, ହନୁମାନ ଚାଳିଶାକୁ ନିଜର ମନୋକାମନା ପୂର୍ତ୍ତି ପାଇଁ ଯଦି ଆପଣ ପଢ଼ୁଛନ୍ତି, ତେବେ ଆପଣ 11 ଦିନ, 21 ଦିନ କିମ୍ବା 31 ଦିନ ପାଇଁ ସେ ମନୋକାମନାକୁ ଲକ୍ଷ୍ୟ କରି ହନୁମାନ ଚାଳିଶାକୁ ପାଠ କରିବାର ସଂକଳ୍ପ ନିଅନ୍ତୁ ଏବଂ ସର୍ବଦା ହନୁମାନ ଚାଳିଶାକୁ ଗୋଟିଏ ସମୟରେ ହିଁ ପାଠ କରନ୍ତୁ। ଯେମିତିକି ଯଦି ଆପଣ ହନୁମାନ ଚାଳିଶାକୁ ସକାଳ 9ଟାରେ ପଢ଼ୁଛନ୍ତି, ତେବେ ପ୍ରତିଦିନ ତାହାକୁ ସକାଳ 9ଟାରେ ହିଁ ପଢ଼ିବେ। ଏମିତି ହେବା ଉଚିତ ନୁହେଁ କି ନିଜ ମନ ଇଚ୍ଛା ଆପଣ ହନୁମାନ ଚାଳିଶାକୁ କେଉଁ ବି ସମୟରେ ପାଠ କରିବେ, କାରଣ ଏମିତି କଲେ ଆପଣଙ୍କୁ ଏହାର ଫଳ ମିଳିନଥାଏ। ହନୁମାନ ଚାଳିଶା ପଢ଼ିବା ପୂର୍ବରୁ ଆପଣ ହନୁମାନଙ୍କର ଫଟୋ କି ମୂର୍ତ୍ତି ଆଗରେ ଲାଲ ଆସନ ପକାଇ ବସନ୍ତୁ। ତାପରେ ହନୁମାନଙ୍କ ନିକଟରେ ଏକ ଘିଅର ଦୀପ ଜଳାନ୍ତୁ ଏବଂ ପ୍ରତିଦିନ ନିର୍ଦ୍ଧାରିତ ସମୟରେ ହିଁ ହନୁମାନ ଚାଳିଶାର ପାଠ କରନ୍ତୁ। ଯଦି ଆପଣ ଅନେକ ଅସୁବିଧା ଏବଂ ସମସ୍ୟାର ସାମ୍ନା କରୁଛନ୍ତି, ତେବେ ଆପଣ ସେଥିରୁ ମୁକ୍ତି ପାଇବା ପାଇଁ ହେଲେ ଘିଅର ଦୀପ ନ ଜଳାଇ ରାଶି ତେଲର ଦୀପ ଜଳାନ୍ତୁ ଏବଂ ପ୍ରତିଦିନ 3 ଥର ହନୁମାନ ଚାଳିଶା ପାଠ କରିବାର ସଂକଳ୍ପ ନିଅନ୍ତୁ। ଏମିତି କଲେ ଆପଣ ନିଜର ସମସ୍ତ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ପାଇଯିବେ। ଆପଣଙ୍କର ସମସ୍ତ ମନୋକାମନା ପୂରା ହେବ ଏବଂ ହନୁମାନ ଭଗବାନଙ୍କ କୃପା ଏବଂ ଆଶୀର୍ବାଦ ମଧ୍ୟ ଆପଣ ପ୍ରାପ୍ତ କରିବେ। ଏହା ବ୍ୟତୀତ ହନୁମାନ ଚାଳିଶାରେ ଅନେକ ଗୁପ୍ତ ମନ୍ତ୍ର ରହିଛି, ଯାହା ବେଦ ପୁରାଣ ଠାରୁ ଅନେକ ଅଧିକ ମହତ୍ତ୍ୱ ରଖେ। ଏହି ମନ୍ତ୍ରରେ ହନୁମାନଙ୍କର ଶକ୍ତି ସବୁ ଜାଗ୍ରତ କରାଯାଇପାରେ। ଏବେ ଚାଲନ୍ତୁ ପ୍ରଥମ ଗୁପ୍ତ ମନ୍ତ୍ର ବିଷୟରେ ଜାଣିବା। ସେ ମନ୍ତ୍ରଟି ହେଉଛି ସଙ୍କଟ ତେ ହନୁମାନ ଛୁଡ଼ାବେ, ମନ କ୍ରମ ବଚନ ଧ୍ୟାନ ଯୋ ଲାଗେ। ବନ୍ଧୁଗଣ, ଯଦି ଆପଣ ସର୍ବଦା ନିଜ ଜୀବନରେ ଶତ୍ରୁ ଭୟର ସାମ୍ନା କରୁଛନ୍ତି, ଆପଣଙ୍କ ଶତ୍ରୁ ଆପଣଙ୍କୁ ଭଲରେ ବଞ୍ଚିବାକୁ ଦେଉନାହାନ୍ତି, କିମ୍ବା ଆପଣ ନଜର ଦୋଷ କିମ୍ବା କୁଦୃଷ୍ଟିର ଶିକାର ହେଉଛନ୍ତି, ଆପଣ ଯେଉଁ ବି କାର୍ଯ୍ୟ କରୁଛନ୍ତି ସେଥିରେ କିଛି ନା କିଛି ବାଧା ନିଶ୍ଚିତ ଉତ୍ପନ୍ନ ହେଉଛି, ତେବେ ଯଦି ଆପଣ ହନୁମାନଙ୍କର ଏହି ଗୁପ୍ତ ମନ୍ତ୍ରକୁ ପ୍ରତିଦିନ ଗୋଟିଏ ମାଳା ମାନେ 108 ଥର 11 ଦିନ ଯାଏଁ ଜପ କରୁଛନ୍ତି, ତେବେ ଆପଣଙ୍କର ସମସ୍ତ ସମସ୍ୟାର ଅନ୍ତ ଘଟିବ। ଦ୍ୱିତୀୟ ଗୁପ୍ତ ମନ୍ତ୍ରଟି ହେଉଛି ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜବ ନାମ ସୁନାବେ। ବନ୍ଧୁଗଣ, ଯଦି ଆପଣଙ୍କ ଘରେ କିଛି ଭୂତ ପ୍ରେତ କି ନକାରାତ୍ମକ ଶକ୍ତିର ବାସ ରହିଛି କିମ୍ବା କେହି ଆପଣଙ୍କ କିମ୍ବା ଆପଣଙ୍କ ପରିବାରର ସଦସ୍ୟଙ୍କ ଉପରେ ତନ୍ତ୍ର ମନ୍ତ୍ରର କ୍ରିୟା କରିଛି, ତେବେ ହନୁମାନଙ୍କର ଏହି ଚପାଇ ମାନେ ଗୁପ୍ତ ମନ୍ତ୍ରଟି ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ପାରିବ ଏବଂ ଆପଣଙ୍କୁ ଆପଣଙ୍କର ସମସ୍ତ ସମସ୍ୟାରୁ ମୁକ୍ତି ମଧ୍ୟ ଦେଇପାରିବ। ଏହି ଗୁପ୍ତ ମନ୍ତ୍ରଟିକୁ ପ୍ରତିଦିନ ଗୋଟିଏ ମାଳା ଜପ କଲେ ଆପଣ ଏସବୁ ସମସ୍ୟାରୁ ମୁକ୍ତି ପାଇଯିବେ। ନିଜ ମନର ସମସ୍ତ ଡର, ଭୂତ ପ୍ରେତର ଭୟ ଏହି ଚପାଇକୁ ଜପ କଲେ ଦୂର ହୋଇଥାଏ। ଏହି ଗୁପ୍ତ ମନ୍ତ୍ରକୁ ଜପ କରିବା ଦ୍ୱାରା ତନ୍ତ୍ର ମନ୍ତ୍ରର ପ୍ରଭାବ ଆପଣଙ୍କ ଘର ଉପରେ କିମ୍ବା ଆପଣଙ୍କ ଉପରେ ପଡ଼ିବ ନାହିଁ। ଏହା ବ୍ୟତୀତ ହନୁମାନ ଚାଳିଶାରେ ଏମିତି ଏକ ଚପାଇ ବା ଗୁପ୍ତ ମନ୍ତ୍ର ରହିଛି, ଯାହା ଆପଣଙ୍କୁ ରୋଗରୁ ମଧ୍ୟ ମୁକ୍ତି କରିପାରିବ। ମନ୍ତ୍ରଟି ହେଉଛି ନାସେ ରୋଗ ହରେ ସବ ପୀଡ଼ା, ଜପତ ନିରନ୍ତର ହନୁମତ ବୀରା। ବନ୍ଧୁଗଣ, ଯଦି ଆପଣ କି ଆପଣଙ୍କ ଘରର କୌଣସି ସଦସ୍ୟ ଲମ୍ବା ସମୟ ଧରି ବେମାରୀରେ ପଡ଼ି ରହିଛନ୍ତି, ଔଷଧ ଆପଣଙ୍କ ଉପରେ ସେମିତି କିଛି ଖାସ୍ ପ୍ରଭାବ ପକାଉନାହିଁ, ତେବେ ଆପଣ ପ୍ରତିଦିନ ସକାଳେ ଗାଧୋଇ ଶୁଦ୍ଧ ପବିତ୍ର ହୋଇ ଆସନ ପକାଇ ହନୁମାନଙ୍କ ମୂର୍ତ୍ତି ନିକଟରେ ବସନ୍ତୁ, ଏକ ଘିଅର ଦୀପ ଜଳାନ୍ତୁ। ମଙ୍ଗଳବାରଠାରୁ ଆପଣ ଏହି ମନ୍ତ୍ରକୁ ଜପିବା ଆରମ୍ଭ କରନ୍ତୁ। ଆପଣ କ'ଣ କରିବେ ନା, ପ୍ରଥମେ ହନୁମାନ ଚାଳିଶାକୁ ପାଠ କରିବେ, ତାପରେ ଗୋଟେ ମାଳା ଏହି ଚପାଇ ମାନେ ଗୁପ୍ତ ମନ୍ତ୍ରଟିକୁ ଜପ କରିବେ। ଦେଖିବେ ପ୍ରଥମ ଦିନରୁ ହିଁ ଆପଣଙ୍କୁ ଏହାର ପ୍ରଭାବ ନିଜ ଜୀବନରେ ଦେଖିବାକୁ ମିଳିବ ଏବଂ ଧୀରେ ଧୀରେ ଆପଣ ରୋଗମୁକ୍ତ ହୋଇଯିବେ। ଏହା ବ୍ୟତୀତ ଅନ୍ୟ ଏକ ଗୁପ୍ତ ମନ୍ତ୍ର ରହିଛି, ଯାହାକୁ ପ୍ରତିଦିନ ଜପ କଲେ ଆପଣ ନିଜ ଜୀବନରେ ଏକ ଚମତ୍କାରୀ ଓ ସକାରାତ୍ମକ ପରିବର୍ତ୍ତନ ଅନୁଭବ କରିବେ। ଶତ୍ରୁ ଆପଣଙ୍କ ଗୋଡ଼ ତଳେ ରହିବେ, ଆପଣଙ୍କ ଘରର ଆର୍ଥିକ ସଙ୍କଟ ଦୂର ହେବ, ଧନ ଆଗମନର ମାର୍ଗ ଫିଟିଯିବ, ବ୍ୟାପାର ବାଣିଜ୍ୟରେ ଲାଭ ହେବାକୁ ଲାଗିବ। ସେ ମନ୍ତ୍ରଟି ହେଉଛି ଅତୁଲିତ ବଲଧାମମ୍ ହେମ ଶୈଲାଭଦେହମ୍ ଅନୁଜବନ କୁଶାନମ୍ ଜ୍ଞାନିନାಂ ଗ୍ରଣ୍ୟମ୍ ସକଳ ଗୁଣ ନିଧାନମ୍ ବାନରାଣାଧୀଶମ୍ ରଘୁପତି ପ୍ରିୟ ଭକ୍ତ ବାତ ଜାତମ୍ ନମାମି। ଏହି ମନ୍ତ୍ରକୁ ପାଠ କରିବା ପାଇଁ ସର୍ବପ୍ରଥମେ ଆପଣ ମନରେ ସଂକଳ୍ପ ନେବେ କି କେତେ ଦିନ ଯାଏଁ ଆପଣ ଏ ମନ୍ତ୍ରକୁ ପାଠ କରିବେ, 11 ଦିନ, 21 ଦିନ କି 31 ଦିନ। ଏହାର ଗୋଟେ ମାଳା ପ୍ରତିଦିନ ପଢ଼ିବେ। ଏଥିପାଇଁ ଆପଣ ସକାଳୁ ଗାଧୋଇ ସାରି ହନୁମାନଙ୍କ ମୂର୍ତ୍ତି ନିକଟରେ ଲାଲ ଆସନ ପକାଇ ବସି ଦୀପ ଜଳାଇବେ। ତାପରେ ରୁଦ୍ରାକ୍ଷ ମାଳ ନେଇ ଏ ମନ୍ତ୍ରକୁ ଗୋଟେ ମାଳା ଜପ କରିବେ ଏବଂ ଏହାପରେ ହନୁମାନଙ୍କୁ ନତମସ୍ତକ ହୋଇ ନିଜ ମନର ଇଚ୍ଛାକୁ କହିବେ। ଏହି ମନ୍ତ୍ରକୁ ପାଠ କଲେ ଆପଣ ନିଜେ ହନୁମାନଙ୍କ ଶକ୍ତିକୁ ଅନୁଭବ କରିପାରିବେ। ଯେଉଁ ବି ବ୍ୟକ୍ତି ଆପଣଙ୍କ ଶତ୍ରୁ ଥିବ କିମ୍ବା ଯିଏ ବି ବ୍ୟକ୍ତି ଆପଣଙ୍କ ଉପରେ ତନ୍ତ୍ର ମନ୍ତ୍ର କିମ୍ବା କଳା ଯାଦୁ କରିଥିବ, ସେ ନିଜେ ସେ କାର୍ଯ୍ୟରେ ଅସଫଳ ହୋଇଯିବ। ଏହି ମନ୍ତ୍ରକୁ ଯେତେ ଦିନ ଯାଏଁ ପାଠ କରିବେ, ଧ୍ୟାନ ରଖନ୍ତୁ ଯେ ପିଆଜ, ରସୁଣ, ମାଛ, ମାଂସ ଭଳି ତାମସିକ ଭୋଜନ ଗ୍ରହଣ କରିବେ ନାହିଁ। ହନୁମାନ ଚାଳିଶା ଏବଂ ଏହି ଗୁପ୍ତ ମନ୍ତ୍ର ଗୁଡ଼ିକ ଏତେ ଶକ୍ତିଶାଳୀ ଯେ ଆପଣଙ୍କର ଚାହିଁଲେ ବି କେହି କିଛି କ୍ଷତି କରିପାରିବେ ନାହିଁ। ଆପଣଙ୍କ ରାଶି ତେଲର ଦୀପ ମଧ୍ୟ ହନୁମାନଙ୍କ ଆଗରେ ଜଳାଇ ପାରିବେ। ଧ୍ୟାନ ରଖିବେ ଯେ ସଠିକ୍ ସମୟରେ ଏହି ଚପାଇ ବା ମନ୍ତ୍ର ଗୁଡ଼ିକୁ ପାଠ କରିବେ ଏବଂ ନିଜେ ହିଁ ନିଜ ଜୀବନରେ ଅନେକ ସକାରାତ୍ମକ ପରିବର୍ତ୍ତନ ଅନୁଭବ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ।